ତାଳ। ସମ୍ମୁଖରେ ଯାଉଛନ୍ତି ଏବଂ ଅନ୍ତରର ସହିତ ମୁଖ୍ୟ ଅତିଥିମାନେ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇବା ଦରକାର। ଏହା ପଛକୁ ଅଛନ୍ତି ନୋଡାଲ ୟୁପି ସ୍କୁଲର ସିନିୟର ଗାର୍ଲସ। ସେମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛକୁ ଅଛନ୍ତି ପୁରୁଣା ସାହି ସାରଙ୍ଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସିନିୟର ଗାର୍ଲସ। ତାଙ୍କ ପଛକୁ ଅଛନ୍ତି ଜୁନିୟର ଗ୍ରୁପର ପୁରୁଣା ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ଗାର୍ଲସ। ସେମାନେ ବର୍ତ୍ତମାନ ତାଙ୍କର ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଦାସିଗୁଡ଼ା ପ୍ରାଇମେରୀ ସ୍କୁଲର କୁନି କୁନି ସ୍କ୍ୱାଡ। ସେମାନେ ସେମାନଙ୍କର ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। ତାଙ୍କ ପଛକୁ ଅଛନ୍ତି ନୋଡାଲ ୟୁପି ସ୍କୁଲର ଜୁନିୟର ଗାର୍ଲସ। ସେମାନେ ତାଙ୍କର କମାଣ୍ଡରଙ୍କ ସୂଚନା ଅନୁସାରେ ଅଭିବାଦନ ଜଣାଉଛନ୍ତି ଏବଂ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ତା ପଛକୁ ଅଛନ୍ତି ଶାଶିପଡ଼ା ସ୍କୁଲର junior boys and girls troop. ସେମାନେ ସେମାନଙ୍କର ଅଭ୍ୟର୍ଥନା ବା ଅଭିବାଦନ ମୁଖ୍ୟ ଅତିଥିଙ୍କୁ ଜଣାଉଛନ୍ତି ଏବଂ ତା ପଛକୁ ଅଛନ୍ତି ସଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଉଭୟ ପୁଅ ଆଉ ଝିଅ ସ୍କ୍ୱାଡ। ସେମାନେ ତାଙ୍କର କମାଣ୍ଡରଙ୍କ ସୂଚନା ଅନୁସାରେ ସେମାନେ ମଧ୍ୟ ତାଙ୍କର ଅଭିବାଦନ ଜଣାଉଛନ୍ତି। ମୁଖ୍ୟ ଅତିଥି ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଅଭିବାଦନ ଗ୍ରହଣ କରିବା, ଅଭିବାଦନ ପ୍ରଦର୍ଶନ କରିବା କାର୍ଯ୍ୟକ୍ରମ ସରିଯାଇଛି ଏବଂ ପ୍ରତ୍ୟେକ ଟ୍ରୁପ୍, ପ୍ରତ୍ୟେକ ସ୍କ୍ୱାଡ ବର୍ତ୍ତମାନ ସେମାନେ ତାଙ୍କର ଆମର ଯେଉଁ ମଞ୍ଚ ସମ୍ମୁଖ ଭାଗରେ ତାଙ୍କ ଉପଯୁକ୍ତ ସ୍ଥାନରେ ବା ଉପଯୁକ୍ତ ସ୍ଥାନକୁ ଯିବା ପାଇଁ ଲାଗିଛନ୍ତି। ଏହାପରେ ଆମର ଜାତୀୟ ପର୍ବ ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ପଡ଼ିଆ ବାହାରେ ଥିଲେ, ବର୍ତ୍ତମାନ ପିଲାଙ୍କ ଠାରୁ ଠିକ୍ ଦୂରତା ରଖି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆସିପାରିବେ। ବର୍ତ୍ତମାନ ପ୍ରତ୍ୟେକ ସ୍କ୍ୱାଡ ସେମାନେ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନରେ ଦଣ୍ଡାୟମାନ ହେବା ପାଇଁ ଅଗ୍ରସର ହେଉଛନ୍ତି ଏବଂ senior high school, senior Sarangada high school, nodal UP school, ପୁରୁଣା ସାହିର ସିନିୟର ଗାର୍ଲସ ଗ୍ରୁପ ତାଙ୍କର ସ୍ଥାନରେ ଦଣ୍ଡାୟମାନ ଏବଂ କଦମ ଚାଲରେ ପୋଜିସନରେ ଅଛନ୍ତି। ତାପରେ ପିପି ସ୍କୁଲ ଗାର୍ଲସ ପୁରୁଣା ସାହି, ତାପରେ ଦାସିଗୁଡ଼ା ପ୍ରାଇମେରୀ ସ୍କୁଲ, ତା ପଛକୁ ଅଛନ୍ତି ନୋଡାଲ ୟୁପି ସ୍କୁଲ ସାରଙ୍ଗଡ଼, ତା ପଛକୁ ଅଛନ୍ତି ଶାଶିପଡ଼ା ପ୍ରାଇମେରୀ ସ୍କୁଲ ଏବଂ ଶେଷରେ ସଲାଗୁଡ଼ା ପ୍ରାଇମେରୀ ସ୍କୁଲର ଗ୍ରୁପ। ବର୍ତ୍ତମାନ ଆମର ପ୍ରତ୍ୟେକ ସ୍କ୍ୱାଡ ନିଜ ନିଜର ନିର୍ଦ୍ଧାରିତ ସ୍ଥାନରେ କଦମ ଚାଲ ପୋଜିସନରେ ଅଛନ୍ତି।
ବିଶ୍ରାମ, ଆରାମ ସେ।